ଜର୍ମାନୀର ମାଗଡେବର୍ଗ ଖ୍ରୀଷ୍ଟମାସ ମାର୍କେଟରେ ହୋଇଥିବା ଆକ୍ରମଣ ଘଟଣାରେ ଆହତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ୬ ଭାରତୀୟ। ସେମାନଙ୍କ ମଧ୍ୟରୁ ୩ ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିଛନ୍ତି। ଆହତ ଭାରତୀୟଙ୍କ ସହିତ ଦୂତାବାସ ଯୋଗାଯୋଗରେ ରହିଛି। ତେବେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତେବେ ବର୍ଲିନ ସ୍ଥିତ ୟୁରୋପୀୟ ସାଉଦି ଆରବ ମାନବାଧିକାର ସଂଗଠନ କହିଛି, ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଏହି କାଣ୍ଡ ଘଟାଇଛନ୍ତି। ସେପଟେ ବିଲୟନେୟାର ଏଲନ ମସ୍କ ଏହି ଘଟଣାରେ ଜର୍ମାନୀକୁ ନିନ୍ଦା କରିଛନ୍ତି। କାର୍ ଦୁର୍ଘଟଣା ଘଟାଇଥିବା ତାଲେବକୁ କାହିଁକି ଜର୍ମାନୀ ସାଉଦି ଆରବ ହାତରେ ପ୍ରତ୍ୟର୍ପଣ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ମସ୍କ। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ୫ ହୋଇଥିବା ବେଳେ ଆହତ ସଂଖ୍ୟା ୨୦୦ରୁ ଅଧିକ ହୋଇଥିବା ସୂଚନା ମିଳିଛି। ଗତକାଲି ଖ୍ରୀଷ୍ଟମାସ ଲାଗି ବଜାରରେ ଗହଳି ଚହଳି ଲାଗି ରହିଥିବା ବେଳେ ଦ୍ରୁତଗାମୀ କାର୍ ମାଡ଼ିଯିବାରୁ ଲୋମହର୍ଷକ ଘଟଣା ଘଟିଥିଲା। ଜର୍ମାନୀ ପୋଲିସ ତାଲେବ ନାମକ ଜଣେ ସାଉଦି ଡାକ୍ତରଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ଡାକ୍ତର ଜର୍ମାନୀର ଜଣେ ସ୍ଥାୟୀ ନାଗରିକ ଭାବେ ୨ ଦଶନ୍ଧିରୁ ଅଧିକ କାଳ ବାସ କରୁଥିଲେ ବୋଲି ସୂଚନା ମିଳିଛି। ତାଲେବ ୨୦୦୬ରୁ ଜର୍ମାନୀରେ ବାସ କରି ଆସୁଥିଲେ। ସୂଚନା ମୁତାବକ ଆତଙ୍କବାଦୀ ଲିଙ୍କରେ ତାଲେବ ଥିଲା ଏବଂ ସାଉଦି ଆରବର ୱାଣ୍ଟେଡ୍ ଅପରାଧୀ। ସେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ହେବା ସହିତ ମଧ୍ୟପ୍ରାଚ୍ୟରୁ ୟୁରୋପୀୟ ରାଷ୍ଟ୍ରକୁ ଯୁବତୀ ଚାଲାଣ ର୍ୟାକେଟ୍ରେ ସାମିଲ ଥିଲା। ତେବେ ତାଲେବକୁ ସାଉଦି ଆରବ ହାତରେ ପ୍ରତ୍ୟର୍ପଣ କରିବା ଲାଗି ଜର୍ମାନୀ ଅଗ୍ରାହ୍ୟ କରିଥିଲା।